ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ତ ମୋର ନିଶ୍ଚିନ୍ତ ଭାବରେ ବହୁତ ଭିଡ଼ିଓ ଆପଣ ଦେଖୁଥିବେ, ମାତ୍ର ଆଜି ଆମେ କିଛି ଗୋଟେ ନୂଆ ଟପିକରେ ଆଲୋଚନା କରିବା। ଆପଣଙ୍କର ଜାତକରେ ଶୁକ୍ର ଆପଣଙ୍କର କେଉଁଭଳି ଫଳ ଦେଇଥାଏ, ଜାତକରେ ଆପଣଙ୍କର ଶୁକ୍ର ଯଦି କିଛି ପ୍ରୋବ୍ଲେମେଟିକ୍ ଥାଏ କିମ୍ବା ଜାତକ ଅନୁଯାୟୀ ଆପଣଙ୍କର ଘରର ଅଗ୍ନିକୋଣ ମଧ୍ୟ ଯଦି କିଛି ପ୍ରୋବ୍ଲେମେଟିକ୍ ଥାଏ, ତେବେ ଆପଣଙ୍କର କରଜ ଉପରେ କରଜ କେମିତି ବଢ଼ି ଚାଲିଥାଏ, ସେଇ ମ୍ୟାଟର ଆଜି ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ସୁନ୍ଦର ଛୋଟ ଛୋଟ ଟିପ୍ସ ମଧ୍ୟ ଏଥିରେ ଆପଣ ପାଇପାରିବେ ଏବଂ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ। ତେବେ ଆସନ୍ତୁ ଆଲୋଚନା କରିବା ଶୁକ୍ରଙ୍କ ବିଷୟରେ। ଜାତକରେ ଶୁକ୍ରଙ୍କୁ କୁହାଯାଏ ମହାଲକ୍ଷ୍ମୀଙ୍କର ଗ୍ରହ। ଜାତକରେ ଯେତେବେଳକୁ ଶୁକ୍ର ଆପଣଙ୍କର ଜାତକରେ ଭଲ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ଆପଣଙ୍କର ଲାଇଫରେ ଉନ୍ନତି ଉନ୍ନତି ଆସିଯାଇଥାଏ। ଆପଣଙ୍କର ଇଚ୍ଛା ହୁଏ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବାକୁ, ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯାଇଥାଏ, ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଯାଇଥାଏ, ବହୁତ କିଛି ଆଗକୁ ଆପଣଙ୍କୁ କରିବାକୁ ଇଚ୍ଛା ଥାଏ। ବହୁତ କଳାକାରମାନେ ଦେଖିଥିବେ କିମ୍ବା ଆପଣଙ୍କର ଯେଉଁମାନେ ନୃତ୍ୟ କରୁଥିବେ, ଯେଉଁମାନେ ଆପଣଙ୍କର ବାଦ୍ୟ ବଜାଉଥିବେ, ଗୀତ ଗାଉଥିବେ ଭଲ ଭଲ, ତାଙ୍କର ଦେଖିବେ ଶୁକ୍ର ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଘରର ଅଗ୍ନିକୋଣ ସହିତ ସମ୍ପର୍କ ରଖିଥାଏ। ଯେତେବେଳକୁ ଆପଣଙ୍କର ଘର ଯେତେବେଳକୁ ତିଆରି ହେଇଥାଏ, ସବୁ ଦିଗର ଗୋଟେ ଗୋଟେ ଗ୍ରହ ଆପଣଙ୍କର ମଧ୍ୟ ଥାନ୍ତି। ତ ସେଇଭଳି ଆପଣଙ୍କର ଘରର ଅଗ୍ନିକୋଣର ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। ଜାତକରେ ଯଦି ଆପଣଙ୍କର ଶୁକ୍ର ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ଆପଣଙ୍କର ଚତୁର୍ଥ କ୍ଷେତ୍ର, ଦଶମ କ୍ଷେତ୍ର, ଭାଗ୍ୟ କ୍ଷେତ୍ର ଇତ୍ୟାଦିରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ରହୁଛି, ଶୁକ୍ର ଆପଣଙ୍କର ମିତ୍ର ଭାବରେ ବସି ରହୁଛନ୍ତି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରର ଅଗ୍ନିକୋଣ ମଧ୍ୟ ଆପଣଙ୍କର ଠିକ୍ ଥାଏ। ଯଦି ଶୁକ୍ର ଆପଣଙ୍କର କୌଣସି ଶତ୍ରୁ ଘରେ ବସବାସ କରୁଛନ୍ତି, ଶୁକ୍ର ଯଦି ଆପଣଙ୍କର ଶତ୍ରୁଙ୍କ ଘରେ ରହୁଛନ୍ତି, ତେବେ ଆପଣଙ୍କ ଘରର ଅଗ୍ନିକୋଣ ଆପଣଙ୍କର ପ୍ରୋବ୍ଲେମେଟିକ୍ ମଧ୍ୟ ହେଇଥାଏ। ତେବେ ଶୁକ୍ର ଆପଣଙ୍କର ନେଗେଟିଭ ଥିଲେ ଆପଣଙ୍କୁ କ'ଣ ଜଣାପଡ଼ିବ? ଶୁକ୍ର ଆପଣଙ୍କର ଯଦି ଜାତକରେ ହଉ କିମ୍ବା ଆପଣଙ୍କର ଘରର ଅଗ୍ନିକୋଣ ଯଦି ଆପଣଙ୍କର ନେଗେଟିଭରେ ରହିଥାଏ, ତେବେ ଆପଣଙ୍କର କରଜ ବଢ଼ି ବଢ଼ି ଚାଲିଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଶୁକ୍ର ମହାଦଶା ଆଗକୁ ଆସିବାକୁ ବାକି ଅଛି, ଆପଣଙ୍କର ବହୁତ ଖୁସି ହେଇଯାଉଥିବେ ଯେ ମୋର ଶୁକ୍ର ମହାଦଶା ଆସୁଛି, 20 ବର୍ଷ ମୋର ବହୁତ ସୁଖ ଶାନ୍ତିରେ ଚାଲିବ, ମାତ୍ର ଠିକ୍ ତାର ନେଗେଟିଭ ଫଳ ଆରମ୍ଭ ହୋଇଯାଇଥାଏ ଶୁକ୍ର ମହାଦଶା ଆରମ୍ଭ ହଉ ହଉ। ଆପଣଙ୍କୁ ଫାଇନାନ୍ସିଆଲ କ୍ରାଇସିସ୍ କରେଇ ଦେଇଥାଏ। ଆପଣଙ୍କର ଶୁକ୍ର ମହାଦଶା ଆସିଲେ ଆପଣଙ୍କର ଯଦି ଘରର ଅଗ୍ନିକୋଣ ଯଦି ଠିକ୍ ନଥାଏ, ଆପଣଙ୍କର ଶୁକ୍ର ମହାଦଶା ଆସିଲେ ଆପଣଙ୍କର କରଜଯୁକ୍ତ ହୋଇଯାଇଥାନ୍ତି, ଆପଣଙ୍କର କୋଟି କୋଟି ଟଙ୍କାର ବ୍ୟବସାୟ ଆପଣଙ୍କର ଡୁବେଇ ଦେଇଥାନ୍ତି, ଆପଣଙ୍କର ଧାର କରଜ କରିକି ଆପଣଙ୍କର ସଂସାର ଚଲାନ୍ତି ଇତ୍ୟାଦି ଆପଣଙ୍କର ଦେଖା ଦେଇଥାଏ। କିମ୍ବା ଆପଣଙ୍କର ପର ସ୍ତ୍ରୀ ହୁଅନ୍ତୁ କିମ୍ବା ପର ପୁରୁଷ ପ୍ରତି ମଧ୍ୟ ଆକୃଷ୍ଟ ହୁଅନ୍ତି, ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଗତି କରିବା ଫଳରେ ଆପଣଙ୍କର ମାନସିକ ଚିନ୍ତାଧାରା ମଧ୍ୟ ଆପଣଙ୍କର ବିଚଳିତ ହୋଇଯାଇଥାଏ ଇତ୍ୟାଦି ଆପଣଙ୍କର ଶୁକ୍ରଙ୍କ ଯୋଗୁଁ ହୋଇଥାଏ। ତେବେ ଆପଣଙ୍କର ଘରର ଅଗ୍ନିକୋଣରେ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଠିକ୍ ଲୋକମାନେ ଆପଣ ଭାବନ୍ତି ସୂର୍ଯ୍ୟଙ୍କର ଉଦିତ କ୍ଷେତ୍ରକୁ ଦେଖିକି ଭାବନ୍ତି ମୁଁ ତ ଅଗ୍ନିକୋଣରେ ମୋର ଠିକ୍ ରୋଷେଇ ଘରଟା କରିଛି, ତେବେ ମୋର ଅଗ୍ନିକୋଣଟା ପ୍ରୋବ୍ଲେମ୍ ହେଲା କେମିତି? କିନ୍ତୁ ସବୁବେଳେ ଆପଣଙ୍କର ଯେଉଁ ଦକ୍ଷିଣ ପୂର୍ବ କୋଣଟାକୁ ଯେଉଁ ଅଗ୍ନିକୋଣ ବୋଲି କହୁଛନ୍ତି, ଠିକ୍ ସେଇ କୋଣରେ ଆପଣଙ୍କର ଡିଗ୍ରୀ ଅନୁଯାୟୀ ଆପଣଙ୍କର ଅଗ୍ନିକୋଣ ହେଇନଥାଏ। ତେଣୁ ଆପଣଙ୍କର ଯେତେବେଳକୁ ଆପଣଙ୍କର କାଲକୁଲେଟ୍ କରୁଛନ୍ତି, ଆପଣଙ୍କର ଅଗ୍ନିକୋଣ ବୋଲି କାଲକୁଲେଟ୍ କରୁଛନ୍ତି, ଆପଣଙ୍କର ଚୁମ୍ବକର ପ୍ରୟୋଗ କରନ୍ତୁ, ଯେଉଁଟାକି ଆପଣଙ୍କର କମ୍ପାସ ବୋଲିକିରି କୁହାଯାଏ। ଏବଂ ନଚେତ୍ ଆପଣଙ୍କର ଆଜିକାଲି ତ ମୋବାଇଲରେ ମଧ୍ୟ ଆପଣଙ୍କର ଆପ୍ ଡାଉନଲୋଡ଼ କରିଦେଇପାରିବେ। ଆପଣଙ୍କର କମ୍ପାସ ଆପ୍ ଡାଉନଲୋଡ଼ କରିକି ଆପଣ ଠିକ୍ ଆପଣଙ୍କର ଦକ୍ଷିଣ ଏବଂ ପୂର୍ବ ଦିଗଟା ଆପଣଙ୍କର ଅଗ୍ନିକୋଣକୁ କାଲକୁଲେଟ୍ କରିକି ଆପଣଙ୍କର ସେଇ ଜାଗାରେ ରୋଷେଇ ଘର ମଧ୍ୟ କରିପାରିବେ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ଟଏଲେଟ୍ ରଖିଦେଉଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଟଏଲେଟ୍ ରଖିଦେଉଛନ୍ତି, ଯାହାଦ୍ୱାରା କି ପାଣିର ପ୍ରବଳ ମାତ୍ରାରେ ଖର୍ଚ୍ଚ ହେଉଛି, ଯେଉଁଟାକି ଆପଣଙ୍କର ଆର୍ଥିକ ପରିସ୍ଥିତିରେ ବାଧାବିଘ୍ନ ସମ୍ମୁଖୀନ ମଧ୍ୟ ହେବାର ସମସ୍ୟା ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ବହୁତ କ୍ଷେତ୍ରରେ ଦେଖିଥାଏ ଯେ ଆପଣମାନେ କୁହନ୍ତି ଯେ ଆମର ତ ଅଗ୍ନିକୋଣ ଆପଣଙ୍କର ରୋଷେଇ ଘର ଅଛି, ତେବେ ମଧ୍ୟ କାହିଁ ପ୍ରୋବ୍ଲେମ୍ ହେଉଛି? କିନ୍ତୁ ଆପଣ ପ୍ରଥମେ ଆପଣଙ୍କର ଅଗ୍ନିକୋଣ ଚେକ୍ କରିକି ଆପଣଙ୍କର ଯଦି ଅଗ୍ନିକୋଣ ଠିକ୍ ଆପଣଙ୍କର ଯଦି ଅଗ୍ନିକୋଣରେ ଯଦି ଠିକ୍ ଆପଣଙ୍କର ରୋଷେଇ ଘର ନ ରହିକି ଅନ୍ୟାନ୍ୟ ଯେକୌଣସି ଜାଗା ଆପଣ ୟୁଜ୍ କରୁଛନ୍ତି, ଯଥା ଟଏଲେଟ୍ର ଫ୍ଲସ୍ ହେଉ କିମ୍ବା ଆପଣଙ୍କର ପାଣିର ଆକ୍ୱାଗାର୍ଡ଼ ମଧ୍ୟ ହେଉ, ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଦୁରାବସ୍ଥା କରେଇ ଦେଇଥାଏ। ଶୁକ୍ର ଆସିଲା ବେଳକୁ ଆପଣଙ୍କର ଠିକ୍ ଶୁକ୍ର ଆସିବାର 2 ମାସ ପରେ ଆପଣ ଦେଖିବେ ଆପଣଙ୍କର ଅଟୋମେଟିକ୍ ଯଦି ଖରାପ ଶୁକ୍ର ହୋଇଥାଏ, ଦ୍ୱାଦଶ ଶୁକ୍ର, ଷଷ୍ଠ ଶୁକ୍ର କିମ୍ବା ଘରର ଅଗ୍ନିକୋଣରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତେବେ ଘର ଆପଣଙ୍କର ଚେଞ୍ଜ କରିବାକୁ ମନ ବଳିବ। ଆପଣଙ୍କର ବହୁତ ସୁନ୍ଦର ଘର କରିଛନ୍ତି, ବହୁତ ସୁନ୍ଦର ଫ୍ଲାଟ୍ ମଧ୍ୟ କିଣିଛନ୍ତି, ସେଇଠି ଆପଣଙ୍କର ଲାଇଫ୍ ଠିକ୍ଠାକ୍ ଚାଲିଛି, ମାତ୍ର ହଠାତ୍ ଉପରେ ଆପଣଙ୍କର ଘର ପରିବର୍ତ୍ତନ କରୁଛନ୍ତି। ଶୁକ୍ର ଆସିଗଲା ପରେ ବହୁତ ସୁନ୍ଦର ଘର ନେଇକି ଆପଣଙ୍କର ଘର ପରିବର୍ତ୍ତନ କରୁଛନ୍ତି, ଯେଉଁ ଜାଗାରେ କି ଆପଣଙ୍କର ଅଗ୍ନିକୋଣଟା ପ୍ରୋବ୍ଲେମ୍ ଅଛି, ସେଇଠି ଆପଣଙ୍କର କ'ଣ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ଆରମ୍ଭ ହେଇଯାଉଛି, ପିଲାମାନେ ଆପଣଙ୍କର କଥା ଶୁଣୁନାହାନ୍ତି, ଆପଣଙ୍କର ପଇସା ପତ୍ର ଆପଣଙ୍କର ଋଣ ଭାର ବଢ଼ିଯାଉଛି, ଆପଣଙ୍କର ଗୋଲ୍ଡ ମଧ୍ୟ ବିକ୍ରି ହେଇଯାଉଛି। ତେବେ ଆପଣଙ୍କର ତୁରନ୍ତ ଭାବରେ ସେଇ ଅଗ୍ନିକୋଣକୁ ମଧ୍ୟ ଚେକ୍ କରନ୍ତୁ। ଯଦି ଆପଣଙ୍କର ଶୁକ୍ର ଖରାପ ଥାଏ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମନ ଆପଣଙ୍କର ଟାଣି ହେଇକି ଅଗ୍ନିକୋଣରେ ଆପଣଙ୍କର ଟଏଲେଟଟାକୁ କରେଇ ଦେଇଥିବେ, ଜାଣତରେ ହେଉ କିମ୍ବା ଅଜାଣତରେ ମଧ୍ୟ ହେଉ। ତେଣୁ ଆପଣମାନେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧାର କରଜ ବଢ଼ୁଛି, ବିଜନେସ୍ ଆପଣଙ୍କର କରୁଛନ୍ତି, ବିଜନେସ୍ ଆପଣଙ୍କର, କାହିଁକିନା ଅଗ୍ନିକୋଣଟାକୁ ଆମର ପ୍ରଜ୍ୱଳିତ କ୍ଷେତ୍ର ବୋଲି କୁହାଯାଏ। ବହୁ କ୍ଷେତ୍ରରେ ଦେଖାଦେଇଥାଏ ଯେ ଅଗ୍ନିକୋଣର ଠିକ୍ ବିପରୀତ ଜାଗାରେ ଆପଣଙ୍କର ଐଶାନ୍ୟ କୋଣରେ ମଧ୍ୟ ବହୁତ ଜଣ କ'ଣ କରନ୍ତି, ଆପଣଙ୍କର କରିଦେଇଥାନ୍ତି ରୋଷେଇ ଘର। ଅଗ୍ନି ରୋଷେଇ ଘରଟା ଆପଣଙ୍କର ଆଉ ଉତ୍ତର କ୍ଷେତ୍ରରେ ମଧ୍ୟ କେତେଜଣ ରୋଷେଇ ଘର କରିଦେଇଥାନ୍ତି। ସେହିପରି ମଧ୍ୟ ସେମ୍ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଆସିଯାଇଥାଏ, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ କରିଦେଇଥାଏ, ଲୋନ୍ ବଢ଼େଇ ଦେଇଥାଏ। ବାରମ୍ବାର ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଲୋନ୍ର ପରିମାଣ ବୃଦ୍ଧି ପାଇ ପାଇ ଆପଣଙ୍କର ନେକ୍ସଟ ଜେନେରେସନରେ କର୍ମହାନି ଯୋଗ ମଧ୍ୟ ଆସିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଗ୍ନିକୋଣ ପ୍ରୋବ୍ଲେମ୍ ଅଛି, ପ୍ରଥମେ ଆପଣଙ୍କର ନିଜ ଜାତକ ଅନୁଯାୟୀ ଶୁକ୍ରଙ୍କର ପ୍ରତିକାର କରାନ୍ତୁ। ସେକେଣ୍ଡ କଥା ହେଲା, ଆପଣଙ୍କର ଘରର ଅଗ୍ନିକୋଣର ପ୍ରତିକାର ପାଇଁ ଆପଣଙ୍କର ଗୋଟେ ଲାଲି କଲରର ବଲ୍ ସବୁବେଳେ ଅଗ୍ନିକୋଣରେ ଆପଣଙ୍କର ଜଳେଇକି ରଖନ୍ତୁ। ତୃତୀୟ କଥା ହେଲା, ଆପଣଙ୍କର ଅଗ୍ନିକୋଣରେ ସବୁବେଳ ପାଇଁ ଟ୍ରାଏ କରିବେ, ଆପଣଙ୍କର ଯେତେବେଳକୁ ମଧ୍ୟାହ୍ନ ସମୟ 9ଟାରୁ 12ଟା, 1, 2ଟା, ଏଇ ପିରିୟଡ଼ଟା ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର କିଛି ନହେଲେ ମଧ୍ୟ ଗୋଟେ ଛୋଟ ଦୀପଟେ ମଧ୍ୟ ଆପଣଙ୍କର ଲଗାଇବା ପାଇଁ ଆପଣ ଟ୍ରାଏ କରନ୍ତୁ। ଦୀପଟା ଯେମିତି କଣ୍ଟିନ୍ୟୁସଲି 9ଟାରୁ ଆପଣଙ୍କର ଜଳୁଥିବ, ଦିନ 12ଟା 1 ପର୍ଯ୍ୟନ୍ତ ଜଳୁଥିବ। ଅଗ୍ନିକୋଣରେ ଅଗ୍ନି ଯେତେ ପ୍ରଜ୍ୱଳିତ ରହିଥାଏ, ସେତିକି ଆପଣଙ୍କର ଘରର ଉନ୍ନତି ମଧ୍ୟ ଆସିଯାଇଥାଏ। ତେଣୁ ଆଗରୁ ଆପଣ ଦେଖିଥିବେ, ଆପଣଙ୍କର ଗାଁରେ ମଧ୍ୟ ଯେଉଁମାନଙ୍କର ଚଳଣି ଥିବ, ଚୁଲି କେବେ ଘରର ଲିଭେନି। ଆପଣଙ୍କର ସକାଳୁ ଚୁଲି ଆରମ୍ଭ ହୋଇଥାଏ, ରାତିରେ ଆପଣଙ୍କର ଲିଭେ, ଆପଣଙ୍କର ସୂର୍ଯ୍ୟ ଅସ୍ତ ପରେ ଯାଇକି ଚୁଲିଟା ଲିଭାଯାଏ। କାହିଁକି ନା ଘରେ ଯେତିକି ଆପଣଙ୍କର ଅଗ୍ନି ପ୍ରଜ୍ୱଳିତ ହେଉଥିବ, ସେତିକି ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଆସୁଥିବ। ତେଣୁ ଦର୍ଶକ ବନ୍ଧୁ, ଘରର ଅଗ୍ନିକୁ ଆପଣଙ୍କର ସବୁବେଳ ପାଇଁ ପ୍ରଜ୍ୱଳିତ ରଖନ୍ତୁ, କିନ୍ତୁ ଅଗ୍ନିକୁ ଠିକ୍ ଜାଗାରେ ପ୍ରଜ୍ୱଳିତ ରଖନ୍ତୁ, ଯେଉଁଟାକି ଆପଣଙ୍କର ଅଗ୍ନିକୋଣ ବୋଲି କହୁଛୁ। ସେଇ ଜାଗାରେ ଯଦି ଆପଣଙ୍କର ଅଗ୍ନି ପ୍ରଜ୍ୱଳିତ ହେଇକି ରହିଲା, ତେବେ ଆପଣଙ୍କର ନିଜ ଜାତକରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଠିକ୍ ହେବା ସହିତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଗ୍ନିକୋଣ ଯଦି ଠିକ୍ ରହିଲା, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ହେଇଯିବ। ଆଉ ଗୋଟେ କଥା, ଅଗ୍ନିକୋଣରେ କେବେ ହେଲେ ମଧ୍ୟ ଆପଣଙ୍କର ପାଣି ଢାଳଟେ ମଧ୍ୟ ଆପଣଙ୍କର ୟୁଜ୍ କରନ୍ତୁ ନାହିଁ। ଆଉ ଯେତେବେଳକୁ ଆପଣଙ୍କର ପାଣି ଜିନିଷ ଆପଣଙ୍କର ଅଗ୍ନିକୋଣରେ ୟୁଜ୍ କରୁଛନ୍ତି, ଆପଣଙ୍କର ସାଙ୍ଗେ ସାଙ୍ଗେ ତାକୁ ପୋଛି ଦେବାକୁ ମଧ୍ୟ ଟ୍ରାଏ କରନ୍ତୁ। ଏବଂ ନିଶ୍ଚିନ୍ତ ଭାବରେ ଲାଲି ଲାଇଟ୍ ଆପଣ ଯଦି ଲଗାଉଛନ୍ତି, ତାହାର ନିଶ୍ଚିନ୍ତ ବହୁତ କିଛି ପରିମାଣ ମଧ୍ୟ କମିଯାଇଥାଏ ତାର ପ୍ରଭାବ। ଏବଂ ଆପଣଙ୍କର ଆଉ ଗୋଟେ କାମ ମଧ୍ୟ କରିପାରିବେ, ଯଦି ଆପଣ ନିଆଁ ମଧ୍ୟ ଲଗେଇ ନ ପାରୁଛନ୍ତି ଅଗ୍ନିକୋଣରେ ସବୁବେଳ ପାଇଁ, ତେବେ ଆପଣ କିଛି କର୍ପୂର ଏବଂ ଲବଙ୍ଗକୁ ଏକାଠି ଜାଳି ଦିଅନ୍ତୁ। ଆପଣଙ୍କର ଦିନ 9ଟାରୁ 12ଟା ମଧ୍ୟରେ ଟିକେ ଜାଳିଦେବେ, ଯେଉଁଟାକି ଆପଣଙ୍କର ଅଗ୍ନିକୋଣର ନେଗେଟିଭ ପ୍ରଭାବ ଆପଣଙ୍କର ଦୂରୀଭୂତ କରିକି ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ଦେବ। ମାନେ ଯେଉଁମାନଙ୍କର ମେନଲି ଧାର କରଜ ହେଇଯାଇଛି, ସେଇ କ୍ଷେତ୍ରରେ ଆଜିର ଏଇ ଟପିକଟା ମୁଁ କହୁଛି। ଧାର କରଜ ଯେଉଁମାନଙ୍କର ହେଇଯାଇଛି, ଅଗ୍ନିକୋଣ ଆପଣଙ୍କୁ କିପରି ଧାର କରଜରୁ ମୁକ୍ତି କରେଇ ପାରିବ, ମେନଲି ଏଇ ଟପିକ ଉପରେ ମୁଁ ଆଜି ଆଲୋଚନା କରୁଛି। ସେଥିପାଇଁ ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏତିକି କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାରତା ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆମର ଏହିଭଳି ନୂତନ ନୂତନ ଭିଡ଼ିଓ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ରହୁଛି, ଧନ୍ୟବାଦ।